ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ କୋରଡ଼ା ପଞ୍ଚାୟତ ମଧ୍ୟରେ ଐତିହାସିକ କୋରଡ଼ା ବିଶ୍ଵଶାନ୍ତି ମହାଯଜ୍ଞ ଆରମ୍ଭ ହୋଇଯାଇଛି। ତେବେ ସୂଚନା ଥାଉ କି ଏହି ବିଶ୍ୱଶାନ୍ତି ଯଜ୍ଞ ଆବାହମାନ କାଳରୁ କୋରଡ଼ାଗଡ଼ରେ ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ କରାଯାଉଛି। ପ୍ରଥମ ଦିବସ 7 ତାରିଖରେ ଅଙ୍କୁରାରୋପଣ ଏବଂ ଆଜି କଳସ ସ୍ଥାପନ ନିମନ୍ତେ କଳସ ଯାତ୍ରା ହୋଇଥିଲା। ତେବେ ଗ୍ରାମର ଆବାଳ ବୃଦ୍ଧ ବନିତା ଶିଖରଗୋଛା ନଦୀ ନିକଟରୁ ପୂଜାର୍ଚ୍ଚନା କରି କଳସ ଯାତ୍ରା ଆରମ୍ଭ କରିଥିଲେ ଏବଂ ବିରାଟ ପଟୁଆରରେ ବାହାରିଥିଲେ। ମୃଦଙ୍ଗ ଏବଂ ଢୋଲ ବାଦ୍ୟ ଶବ୍ଦରେ ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। ସମସ୍ତେ ଏକତ୍ରିତ ହୋଇ ହରିବୋଲ ହୁଳହୁଳିରେ ମୁଣ୍ଡରେ କଳସ ଧରି ଯଜ୍ଞପୀଠରେ ସମସ୍ତ ଗ୍ରାମବାସୀ ଉପସ୍ଥିତ ହୋଇଥିଲେ। ଏହି ଯଜ୍ଞ 7 ତାରିଖରୁ ଆରମ୍ଭ ହୋଇ ଚଳିତ ମାସ 12 ତାରିଖରେ ପୂର୍ଣ୍ଣାହୁତି ସମ୍ପୂର୍ଣ୍ଣ ହେବ ବୋଲି ନିଷ୍ପତ୍ତି ହୋଇଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।